ଏବେ ଆମର ଗୁଲୁ ବନ୍ଦାପନା ସରିଯାଇଛି। ବଡ଼ ଝିଅମାନଙ୍କର, ବଡ଼ ପୁଅମାନଙ୍କର ନୂଆ ଡ୍ରେସ୍, ଆମର ପୁରୁଣା। ଆମେ ତ ସବୁ ନିଆଁରେ ମୁତିଛୁ। ଆଉ ନୂଆ ଡ୍ରେସ୍ ସେମାନେ ପିନ୍ଧିବେ, ଆମେ ଖାଲି ଖାଇବୁ ଏଣ୍ଡୁରି। ଏଣ୍ଡୁରି ଖାଲି ଖାଇବୁ। ସାନମାନେ ଖାଲି ଏଣ୍ଡୁରି ଖାଇବେ, ବଡ଼ ପିଲା ଖାଲି ନୂଆ ଡ୍ରେସ୍ ପିନ୍ଧିବେ, ଏଣ୍ଡୁରି ଖାଇବେ, ଦୁଇଟା ଯାକ କରିବେ। ଆମେ ଖାଲି ଏଣ୍ଡୁରି ଖାଇବୁ, ଆମେ ତ ଖାଲି ମୁଁ।
ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖିପାରୁଥିବେ ମୋର GRS express. ଆପଣମାନେ ଦେଖନ୍ତୁ, ଆଜି ହେଉଛି ଅଷ୍ଟମୀ। ମୋ ଗୁଲୁର ନୂଆ ଡ୍ରେସ୍ ପିନ୍ଧିକି ବର୍ତ୍ତମାନ କେମିତି ଷ୍ଟାଇଲ୍ ମାରିଲାଣି। ତ ବର୍ତ୍ତମାନ ଅଷ୍ଟମୀରେ ପୂଜା ହେବ ନୂଆ ଡ୍ରେସ୍ ପରେ। ତ ନୂଆ ଡ୍ରେସ୍ ପିନ୍ଧି ସାରିଲା ପରେ କ'ଣ ହେବ କ'ଣ ନାହିଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ବର୍ତ୍ତମାନ ଆଉ ଜଣେ ମେମ୍ବର ଆମର ଅଛନ୍ତି, ଅଷ୍ଟମୀରେ ତାଙ୍କ ପାଇଁ ବି ନୂଆ ଡ୍ରେସ୍ କରାହେଇଛି। ଦେଖନ୍ତୁ, ସେ ବର୍ତ୍ତମାନ ନୂଆ ଡ୍ରେସ୍ ପିନ୍ଧିଛନ୍ତି। ବର୍ତ୍ତମାନ ତାଙ୍କ ମାମୁଁ, ଝିଅର ମାମୁଁ ଆସିଛନ୍ତି, ତେଣୁ ଡ୍ରେସ୍ ତାକୁ ପିନ୍ଧଉଛନ୍ତି। ତ ବର୍ତ୍ତମାନ ଏବେ ଆମର ବନ୍ଦାପନା ଷ୍ଟାର୍ଟ ହେଇସାରିଛି। ତ ଚାଲନ୍ତୁ, ଆମର କେମିତି ବନ୍ଦାପନା ହେଉଛନ୍ତି ଚାଲନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଝିଅ ଆମର ବନ୍ଦାପନା ଷ୍ଟାର୍ଟ କରିସାରିଛନ୍ତି। ତାଙ୍କ ଆଈ ତାଙ୍କୁ ବନ୍ଦାପନା କରୁଛନ୍ତି। ଆଉ ଦୁଇ ଜଣ ଯାକ ଏକାଥରେ ବନ୍ଦାପନା ହେବେ। ସେମାନେ ବନ୍ଦାପନା ହେବେ, ଆଉ ଆମେ ତ କିଛି ନାହୁଁ। ଆଉ ଦେଖନ୍ତୁ, ଏବେ ବନ୍ଦାପନା ଷ୍ଟାର୍ଟ ହେଇସାରିଛି। ତ ବନ୍ଦାପନା ତାଙ୍କ ଆଈ ତାଙ୍କ ବନ୍ଦାପନା କରୁଛନ୍ତି। ତ ଆପଣମାନେ ଯଦି ପଢ଼ୁଆ, ତାହେଲେ ବନ୍ଦାପନା ନିଶ୍ଚିନ୍ତ ହେଇଥିବେ, ପିଠା ଖାଇଥିବେ। ଆଉ ଆମ ପାଇଁ ତ ଡ୍ରେସ୍ ହେଇନି। ଆମେ ବର୍ତ୍ତମାନ ସେମାନଙ୍କୁ ଅପେକ୍ଷା କରୁଛୁ। ବନ୍ଦାପନା ସରିଲେ ଟିକେ ପିଠା ଖାଇବୁ, ଆଉ ସେତିକିରେ ମନ ଖୁସି କରିକିରି ରହିବା କଥା। ଆଉ ତ ଚାଲନ୍ତୁ, ବର୍ତ୍ତମାନ ବନ୍ଦାପନା ଆମର ପାଖାପାଖି ସରି ଆସିଲାଣି। ତ ବନ୍ଦାପନା ସରିଲା ପରେ ଆମେ ବର୍ତ୍ତମାନ ପିଠା ଖାଇବୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଆଉ ଆପଣ ଯଦି ସାନ ପିଲା ହେଇଥିବେ, ତାହେଲେ ଏ ଭିଡ଼ିଓରେ ଗୋଟେ ନିଶ୍ଚିନ୍ତ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।